ଲକ୍ଷ୍ମୀପୁର ସଦର ମହକୁମାଠାରେ ଆମ୍ବେଦକର ଛକରେ ବଣିକ ସଂଗଠନ ଦ୍ୱାରା 75ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ, ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସରେ ଉକ୍ତ କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଙ୍ଗାତ୍ନ ଉଚ୍ଚ ବିଦ୍ୟାଳୟର ଏବଂ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀ ପେରେଡରେ ଅଂଶଗ୍ରହଣ କରିଥିଲେ। ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶ ପୋଷାକ ସଜେଇ ହୋଇଥିବାର ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବଣିକ ସଂଘ ସଭାପତି ମନୋଜ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ବେଳେ ସମ୍ମାନିତ ଅତିଥି ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତଙ୍କ ଅଭିଭାଷଣରେ ଭାରତ 1947 ମସିହାରେ ସ୍ୱାଧୀନ ହେଲା, କିନ୍ତୁ ତାହା ସାମ୍ବିଧାନିକ ପ୍ରଣୟତ ଜାନୁଆରୀ 26, 1950 ମସିହା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ଲେଖାଯାଇଥିବା ବେଳେ ଉକ୍ତ ଦିନଟିକୁ ମନେ ପକାଇବା ପାଇଁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ ସାରା ଭାରତ ବର୍ଷରେ ବୋଲି କହିଥିଲେ। ଶେଷରେ ଉପସ୍ଥିତମାନଙ୍କୁ ମିଠା ବାଣ୍ଟିଥିଲେ।